ଭାଗ୍ୟରେ ଭାଗବତ। ଟିଟିଲାଗଡ଼ ସହରରେ ଭାଗବତ ସପ୍ତାହ ଅନୁଷ୍ଠିତ। ଟିଟିଲାଗଡ଼ ମହାବୀର ପଞ୍ଚାୟତ ଧର୍ମଶାଳାଠାରେ ସମାଜସେବୀ ପଙ୍କଜ ପାଢ଼ୀ, ଜ୍ୟୋତିର୍ମୟ ପଣ୍ଡା, ଶମ୍ଭୁ ପ୍ରସାଦ ସାହୁ, ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏହି ଭାଗବତ ସପ୍ତାହ ଅନୁଷ୍ଠିତ ହୋଇଥିବା ବେଳେ ନନ୍ଦିନୀକାନ୍ତ ରଥ, ସୁଦର୍ଶନ ନାୟକ, ଦିଲୀପ ପାଣ୍ଡେ, ସୁଧୀର ଆଚାର୍ଯ୍ୟ, ଦିଲୀପ ବେହେରା, ନିରାକାର ସାହୁ, ବିକ୍କି ସାହୁ, ପ୍ରଶାନ୍ତ ସାହୁ, ବଜରଙ୍ଗ ଜୈନ, ସଞ୍ଜୟ ଅଗ୍ରୱାଲ, ମହେଶ୍ୱର ସାହୁ, ମାନସ ସାହୁ, ସୁଦର୍ଶନ ବଗର୍ତ୍ତି, ବାପି, କମଲ ପୋଟ, ପବିତ୍ର ମିଶ୍ର, ଉମାକାନ୍ତ ପୁଟେ, ଲଲିତ ସାହୁ, ହିମାଞ୍ଚଳ ସାହୁ, ଧନୀରାମ ବେହେରା, ରାଜୁ ଅଗ୍ରୱାଲ, ପ୍ରକାଶ ଅଗ୍ରୱାଲ ପ୍ରମୁଖଙ୍କ ସହଯୋଗ କ୍ରମେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣନା ଭାଗବତ କଥାମୃତ ସପ୍ତାହ ଅନୁଷ୍ଠିତ ହୋଇଅଛି। ପ୍ରବଚକ ପୂଜ୍ୟ ଶ୍ରୀ ବ୍ରଜବିହାରୀ ଶୁକ୍ଲାଜୀ ମହାରାଜଙ୍କ ଉପସ୍ଥିତିରେ ଏହି ଭାଗବତ କଥାମୃତ ସପ୍ତାହ ଅନୁଷ୍ଠିତ ହୋଇଅଛି। ଅକ୍ଟୋବର 29 ତାରିଖରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ଭାଗବତ ସପ୍ତାହରେ ଟିଟିଲାଗଡ଼ ତଥା ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଭାଗବତ କଥାମୃତ ଶୁଣି ଭଗବାନଙ୍କ କୃପା ଲାଭ କରିବା ସହ ନିଜକୁ ଧନ୍ୟ ମନେ କରିଥିଲେ। ଏଥିରେ ପୂଜାକର୍ତ୍ତା ଭାବେ ଶମ୍ଭୁ ପ୍ରସାଦ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଦାୟିତ୍ୱ ଗ୍ରହଣ କରି ନିଜକୁ ଧନ୍ୟ ମନେ କରିଥିଲେ। ଭାଗବତର ଅର୍ଥ ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଏ ଚାରି ଅକ୍ଷରର ଅଧୀନରେ ସମଗ୍ର ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡର ଜାତ। ବର୍ତ୍ତମାନ ଘୋର କଳିଯୁଗରେ ସମସ୍ତ ଜନଜାତି ନିଜ ନିଜ ପାରିବାରିକ ତଥା ଅନେକ କାର୍ଯ୍ୟରେ ବ୍ୟସ୍ତ ରହି ଆଧ୍ୟାତ୍ମିକ ଭକ୍ତିଭାବ, ଦୟା, କ୍ଷମା ଭାବ ଭୁଲି ସାରିଲେଣି। କିଭଳି ଭାବରେ ଟଙ୍କା ରୋଜଗାର କରିବା, ଘର, ଜମି, କୋଠାବାଡ଼ି, ସୁନା ଗହଣା, ଦାମୀ ଗାଡ଼ି ଆଦି କିଣିବା ଏବଂ ଅନେକ ଧନ ସଞ୍ଚୟ କରି ବିଳାସମୟ ଉପଭୋଗ ଜୀବନ ଯାପନ କରିବାରେ ବର୍ତ୍ତମାନ ପୃଥିବୀର ସମସ୍ତ ଜନଜାତି ବ୍ୟସ୍ତ। ହେଲେ ଭୁଲିଯାଆନ୍ତି ଲୋକେ, ଏହି ମର୍ତ୍ତ ମଣ୍ଡଳରେ ଜନ୍ମିତ ଏହି ଜୀବିତ ଶରୀର ଯେତେବେଳେ ଶାନ୍ତ ହୋଇଯାଇଥାଏ, ସେତେବେଳେ ସ୍ୱର୍ଗକୁ ଶରୀରର ଆତ୍ମା ଗଲାବେଳକୁ ନିଜ ଜୀବନ କାଳରେ ଅନେକ ପ୍ରକାରର ପରିଶ୍ରମ କରିଥିବା ନିଜ ସଞ୍ଚୟ ପୁଞ୍ଜି ଏ ଧରାପୃଷ୍ଠରେ ହିଁ ରହିଯାଇଥାଏ ଏବଂ ଅନେକ ଅବସ୍ଥିତ ଜୀବିତ ଶରୀର ଏସବୁ ଧନର ଉପଭୋଗ କରିଥାନ୍ତି। ଏସବୁ ଜାଣି ମଧ୍ୟ ଲୋକେ ଲୋଭ, ମୋହ, ବାସନାରେ ବିମୁଖ ରହି ପ୍ରକୃତ ସତ୍ୟରୁ ଦୂରରେ ରହି ନିଜର ବୟସ୍କ ଶରୀରର ସୁରକ୍ଷା ଏବଂ ଧନ ସଞ୍ଚୟ କରିବାରେ ବ୍ୟସ୍ତ। ଏଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ମଧ୍ୟ ଆଧ୍ୟାତ୍ମିକ ଶ୍ରଦ୍ଧା, ଭକ୍ତିଭାବ, ଭଗବାନଙ୍କ ପ୍ରତି ବିଶ୍ୱାସ ବଞ୍ଚି ରହିଥିବାର ଉଦାହରଣ ସାଜିଛନ୍ତି ଏହି ସମାଜସେବୀଗଣ। ଭଗବାନ ସମସ୍ତ ଜୀବଜଗତ ସର୍ବଦା ଖୁସିରେ ରଖିଥାନ୍ତୁ, ଏହା ହିଁ କାମନା। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।